ସାରା ରାଜ୍ୟରେ ବାଜୁଛି ପଞ୍ଚାୟତ ବିଗୁଲ। ବିଧାୟକଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଏବେ ସମସ୍ତେ ନିଜ ନିଜ ଶକ୍ତି ପ୍ରଦର୍ଶନରେ ବ୍ୟସ୍ତ। ଏଥର କିଏ ହାତେଇବ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ କାହା ଦଖଲକୁ ଯିବ ବ୍ଲକ ଚେୟାରମ୍ୟାନ୍ ସିଟ୍, ଏସବୁ ଅଙ୍କ କଷା ଭିତରେ ଆମେ ପହଞ୍ଚିଥିଲୁ ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅରେହିକଣା ଗ୍ରାମ ପଞ୍ଚାୟତରେ। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 5 ସରପଞ୍ଚ ପ୍ରାର୍ଥୀ ଆଉ 3 ସମିତି ସଭ୍ୟ। ସରପଞ୍ଚ ପାଇଁ ମୁଖ୍ୟ ଦାବିଦାର ହିମାଂଶୁ ଶେଖର ପଣ୍ଡା ରହିଥିବା ବେଳେ ତାଙ୍କ ବାଟରେ କଣ୍ଟା ହୋଇ ଛିଡ଼ା ହୋଇଛନ୍ତି ଅମର ବରାଳ, ରଞ୍ଜନ ପଣ୍ଡା ଏବଂ ଗୀତାଞ୍ଜଳି ମହାନ୍ତି। ହିମାଂଶୁଙ୍କୁ ଚେକ୍ ଦେବା ପାଇଁ ଏପରି ରଣନୀତି କିଏ ପ୍ରସ୍ତୁତ କରିଛି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମିଳିଥିବା ସୂଚନା ଅନୁଯାୟୀ, ଗତ ପଞ୍ଚାୟତ ନିର୍ବାଚନରେ ଜିତିଥିବା ସରପଞ୍ଚ ପ୍ରାର୍ଥିନୀଙ୍କୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ଗାଦିଚ୍ୟୁତ କରାଯାଇଥିଲା। ଏହି ଗାଦିଚ୍ୟୁତ ପଛରେ ହିମାଂଶୁ ପଣ୍ଡାଙ୍କର ହାତ ଥିଲା ବୋଲି ଯାହା ପଞ୍ଚାୟତବାସୀମାନେ କହୁଛନ୍ତି। ସେଥିପାଇଁ ହିମାଂଶୁକୁ ଚେକ୍ ଦେବା ପାଇଁ ଗୋଟିଏ ଗାଁରୁ 4 ପ୍ରାର୍ଥୀ ଏବେ ମଇଦାନରେ। ଏହି ଚାରିଜଣଙ୍କ ଛକାପଞ୍ଝା ଭିତରେ ଆଦିକର୍ଣ୍ଣ ମଲ୍ଲିକଙ୍କୁ ଜିତାପଟ ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଏସବୁ ପରେ କାହା ନାଁରେ ଭୋଟ ବାକ୍ସରେ ଭୋଟ ପଡ଼ୁଛି, କାହାକୁ ସରପଞ୍ଚ ପଦ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର ଆଜ୍ଞା, ମୋ ନାଁ ପ୍ରିୟବ୍ରତ ପାଣି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପରେ ଅରେହିକଣା ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛି। ଆଜ୍ଞା, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିଗ୍ରସ୍ତ ଅରେହିକଣା ପଞ୍ଚାୟତକୁ ଆମେ ଗୋଟେ ସ୍ୱଚ୍ଛ ରାଜନୀତି ପ୍ରଦାନ କରିବୁ, ଲୋକମାନଙ୍କର ସୁଖ ଦୁଃଖରେ ସମଭାଗୀ ହେବୁ। ଏ ଅରେହିକଣା ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବାର ସ୍ୱପ୍ନ ନେଇ ଆମେ ରାଜନୀତିକୁ ଓହ୍ଲେଇଛୁ। ଆଜ୍ଞା, ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ।
ଆଳିରୁ ଶ୍ରୀଧର ମଲ୍ଲିକଙ୍କ ରିପୋର୍ଟ, ପ୍ରଜା ନ୍ୟୁଜ୍।